ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ରାନୁ, ରାନୁଗୁଡ଼ିଆ ଏଣ୍ଟରଟେନମେଣ୍ଟକୁ ସମସ୍ତଙ୍କୁ ଢେର ସାରା ସ୍ୱାଗତ ଜଣାଉଛି। ତ ପବିତ୍ର ଗଣେଶ ଚତୁର୍ଥୀରେ ଆପଣ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା ଏବଂ ଶୁଭକାମନା ମଧ୍ୟ ଆମ ପରିବାର ତରଫରୁ ଆଉ ମୋ ତରଫରୁ। ତ ସମସ୍ତେ ବହୁତ ଭଲରେ ରୁହନ୍ତୁ, ବେଶ ଖୁସିରେ ରୁହନ୍ତୁ ଆଉ ଆଜିର ଦିନ ବହୁତ ସୁନ୍ଦର ଆପଣମାନଙ୍କର କଟୁ। ବାବା ଗଣପତି ସମସ୍ତଙ୍କୁ ବିଦ୍ୟା ବୁଦ୍ଧି ସବୁଥିରେ ଭରପୁର କରନ୍ତୁ। ସମସ୍ତଙ୍କର ଯେଉଁମାନେ ପଢ଼ାପଢ଼ି କରୁଛନ୍ତି ଭାଇ ଭଉଣୀମାନେ ଆଉ ଛୋଟ ଛୋଟ କୁନି କୁନି ପିଲାମାନେ, ସମସ୍ତଙ୍କର ଭଗବାନ ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ବିଦ୍ୟା ବୁଦ୍ଧି ଦିଅନ୍ତୁ, ତ ସଦ୍ବୁଦ୍ଧି ଦିଅନ୍ତୁ। ତ ଏତିକି ମୋର କାମନା। ଆଉ ଚାଲନ୍ତୁ, ଆଜିର ଭିଡ଼ିଓ ବହୁତ ଲଙ୍ଗ ହେଇଯିବ, ନିହାତି ଆପଣମାନେ କିଛି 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 ଅଂଶରେ ଆପଣମାନେ ଦେଖନ୍ତୁ। ଆଉ ଚାଲନ୍ତୁ, ଭିଡ଼ିଓକୁ ଆଗେଇ ନେବା। ଆଉ
ଦେଖନ୍ତୁ, ଖସା ଭଜା ହେଉଛି, ତ ଇଏ ବି ଲଡୁ ବନାଯିବ। ଖସା ହେଇଗଲାଣି। ଏ ଲଡୁ ବନାଯିବ। ତ ତାପରେ ଏଠି ବେସନ ରଖିଛି, ବେସନରେ ଲଡୁ ବନେଇବି। ତ ଇଏ ଗୁଡ଼ରେ ଖସା ଲଡୁ ବନାଯିବ। ଆଉ ଏଠି ବେସନ ଗୋଳେଇକି ରଖିଛି, ଇଏ ହବ ବେସନ ବୁନ୍ଦି ଲଡୁ ହବ। ତ ଏତିକି ଭିତରେ ମୋତେ କେମିତି ସାରିବା ପାଇଁ ପଡ଼ିବ। ଆଉ ଏବେ ବର୍ତ୍ତମାନ ମୁଁ ବନେଇବି ବେସନ ଲଡୁ। ଆଉ ଏଟା ହିଁ ଘିଅରେ, ଖାଲି ସ୍ପେଶାଲ ଘିଅରେ ହିଁ ହବ। ଦେଖନ୍ତୁ, କିଛି ଘିଅ ହିଁ ଢାଳିବି। ତାପରେ ବେସନକୁ ପକେଇବି। ତ ଏବେ ଯେହେତୁ ମୁଁ ବ୍ୟସ୍ତ ଅଛି ଆଉ ଗୁଡ଼ିଆ ଶୋଇଛି, ତା ଭିତରେ ମୋତେ ଏଇସବୁ କାମ, ଏତିକି ଜିନିଷ ସାରିବା ପାଇଁ ପଡ଼ିବ। ବର୍ତ୍ତମାନ 4:30 ହିଁ ଟାଇମ୍ ହେଇଛି। ତ ସେ ଭିତରେ ମୋତେ ଯେହେତୁ ଗୁଡ଼ିଆ ଉଠିଲା ଭିତରେ କାମ ସାରିବା ପାଇଁ ପଡ଼ିବ, ତ ମୁଁ ଆଉ କିଛି ମାନେ ଦଉନି, ରେସିପି ଦଉନି, ତ ଖାଲି ଏମିତି ବନଉଛି ବୋଲି ତ ଆପଣମାନଙ୍କୁ ଦେଖେଇଦେଲି। ଯଦି ହେବ ଆଉ କେବେ ହିଁ ସ୍ପେଶାଲ ମୁଁ ଏକୁ ନିହାତି କେମିତି ବନାଏ ବେସନ ଲଡୁ, ଆଉ ବହୁତ ବି ଟେଷ୍ଟ ଲାଗେ, ତ ସେଟା ହିଁ ଆପଣମାନଙ୍କୁ କମ୍ପ୍ଲିଟ୍ ହିସାବରେ ଦେଇଦେବି, କେମିତି ପ୍ରିପାରେସନ୍ କରିପାରିବେ ଆପଣମାନେ। ଆଉ ଇଏ ପୁରା ଧୀର ଜାଳରେ ହିଁ ହେବ। ଦେଖନ୍ତୁ, ପୁରା ସିମ୍ ହିଁ ରଖିଛି ମୁଁ। ଦେଖିଦିଅନ୍ତୁ, ଲଡୁ ଆମର ହେଇଗଲା। ତ ବୁନ୍ଦି ଲଡୁ ହେଇଯାଇଛି। ଆଉ ଏଠି ହେଲା ଖସା ଲଡୁ, ତା ସାଙ୍ଗରେ ଟିକେ ବୁନ୍ଦି ମିଶାଇ ଦେଇଛି। ତ ଦେଖନ୍ତୁ, ଯେହେତୁ ଖସା ଟିକେ କମ୍ ହେଲା, ତ ସେଥିପାଇଁ। ଆଉ କରେଣ୍ଟ ଆସୁନି, ତ ଏଠି ମୁଁ ବେସନକୁ ଭାଜିକି ଘିଅରେ ରଖିଛି, ସେ ବି ଲଡୁ ହେବ। ଆଉ ଦେଖିଦିଅନ୍ତୁ, ହାତର ଅବସ୍ଥା ଏଇଭଳିଆ ହିଁ ହେଇଛି, ପୁରା ସିଝି ଯାଇଛି ଏଟା। ଦେଖନ୍ତୁ, ଫାଇନାଲି ସବୁ ଲଡୁ ହେଇଗଲା। ତ ମୁଁ ଏକୁ ଟିକେ ସଜେଇ ଦଉଛି, ଆପଣମାନଙ୍କୁ ଦେଖିବା ପାଇଁ ଭଲ ଲାଗିବ। ହେଇଗଲା। ତାପରେ ଏଠି ବେସନ ଲଡୁ ଦବା। କେତେ ସୁନ୍ଦର ହେଇଛି ଲଡୁ, ଆପଣମାନଙ୍କୁ କେମିତି ଲାଗୁଛି ତ ନିହାତି ଆପଣମାନେ କମେଣ୍ଟରେ ଜଣେଇବେ। ହେଇଗଲା। ତ ଆଉ ଏତିକି ଲଡୁ ରହିଛି ଇଏ। ତ ଏ ଦେଖନ୍ତୁ, ଚୁଡ଼ାକୁ ପୁରା ମାନେ ଗ୍ରାଇଣ୍ଡିଙ୍ଗ କରିଦେଇଛି ଆଉ ଏଇଭଳିଆ ହେଇଛି। ବର୍ତ୍ତମାନ ଚୁଡ଼ାକୁ ହିଁ ଭାଜିବି। ଆଉ ଦେଖନ୍ତୁ, ଏଠି ଚିନି, ଗୋଲକି, ଲବଙ୍ଗ, ଗୁଜୁରାତି ଆଉ ଆମର ଅଳେଇଚ, ଏସବୁ ଜିନିଷକୁ ସବୁ ହିଁ ଗ୍ରାଇଣ୍ଡିଙ୍ଗ କରିନେଇଛି ଆଉ ପୁରା ଫାଇନ୍ ପେଷ୍ଟ ହିଁ କରିଦେଇଛି। ତ ଏଇ ଦେଖନ୍ତୁ, ଘିଅ, କିଛି ଗୁଆ ଘିଅ ନେଇଗଲି ତାକୁ ଚୁଡ଼ାକୁ ଭାଜିବା ପାଇଁ। ତ ବର୍ତ୍ତମାନ ଗରମ ହେଇଗଲା ଘିଅ, ତ ପକେଇଦେବା ଚୁଡ଼ାକୁ। ତ କେହି କେହି କଞ୍ଚା ଚୁଡ଼ାରେ କରନ୍ତି, କିନ୍ତୁ ଏଟାକୁ ଟିକେ ଭାଜିଦେଲେ ତ ବହୁତ ଭଲ ଲାଗିବ ଆଉ ତାର ଫ୍ଲେଭର ଅଲଗା ହିଁ ଆସିଯିବ। ଆଉ ଏକୁ ଖାଇଲେ ହିଁ କନଷ୍ଟିପେସନ କେବେ ବି ହବନି, ବହୁତ ସୁନ୍ଦର ତାର ଫ୍ଲେଭର ଆସେ। ଦେଖନ୍ତୁ, ବର୍ତ୍ତମାନ ଚୁଡ଼ା ହିଁ ଗ୍ରାଇଣ୍ଡିଙ୍ଗ ହେଇଗଲା, ଗରମ ଗରମ ଅଛି। ଆଉ ମୁଁ ଏକୁ ଯେଉଁ ଗ୍ରାଇଣ୍ଡିଙ୍ଗ କରିଛି, ତ ଯେତିକି ଦରକାର ସେତିକି ଦେବି। ଯଦି ଅଧିକା ହେଇଯାଇଛି ଗ୍ରାଇଣ୍ଡିଙ୍ଗ ତ ରଖିଦେବି, କାହିଁକିନା ୟା ସାଙ୍ଗରେ ବୁନ୍ଦି ବି ମିଶିବ, ଲଡ଼ୁ ଟିକେ ମିଶେଇବି। ତ ସେତିକି ହିଁ ଦେଇଦେଲି। ଆଉ ଇଏ ଥଣ୍ଡା ହଉ, ସେ ଥଣ୍ଡା ଭିତରେ ମୁଁ କ'ଣ କରୁଛି ଚାଲନ୍ତୁ। ତ ଦେଖ।
ଦେଖନ୍ତୁ, ବର୍ତ୍ତମାନ ଫୁଲ ହିଁ ଗୁନ୍ଥିବା ଆଉ କେମିତି ସହଜରେ ଆଉ ଶୀଘ୍ର ହିଁ ଗୁନ୍ଥି ହେବ, ତ ସେଇ ଇଏରେ କରୁଛି, କାହିଁକିନା ବହୁତ ସାରା କାମ ତ ଜାଣିଥିବେ ମୁଁ କେତେ ବ୍ୟସ୍ତ ରହିବା ପାଇଁ ପଡ଼ୁଛି। ତ ଏତିକି ସୂତାରେ ହିଁ ମୁଁ ଏତିକି ବଡ଼ ମାଳାଟା ହିଁ କରିବି। ଦେଖନ୍ତୁ, ସୂତାର ମଝିଟା ନେଇଯିବେ। ତ ମଝିରେ ଯେହେତୁ ଆମେ ଲକେଟ୍ ଗୋଟେ କରିବା, ତ ଏଇଠି ଦେଖନ୍ତୁ ଏମିତି ହିଁ ନେଇଛି। ତ ସେଇଠି ଗଣ୍ଠି ଦେଇଦେବା। ଏ ଦେଖନ୍ତୁ, ତା ମାନେ ଠାକୁରଙ୍କର ଲକେଟ୍ ହେଇଗଲା। ତ ମୁଁ ଦିଟାକୁ ଏମିତି ଯୋଡ଼ିକି ହିଁ ନେଇଯାଇଥିଲି। ତ ଏବେ ପାର୍ଟ ପାର୍ଟ କରିଦେବା ଆଉ ବି ଗୁନ୍ଥିଦେବା ଏମିତି। ଦେଖନ୍ତୁ, ଲକେଟ୍ ହେଇଗଲା। ତ କେତେ ସହଜ, କମ୍ ସମୟ ଭିତରେ ଆପଣମାନେ ହାର ବି ଗୁନ୍ଥି ପାରିବେ, ଲକେଟ୍ ବି ବନେଇ ହେଇଗଲା। ତ ଦେଖନ୍ତୁ, ଫାଇନାଲି ହେଇଗଲା ହାରଟା। ତ କେମିତି ହେଇଛି ନିହାତି ହିଁ କହିବେ। ତ କ୍ଷୀର ଦେଇଦେଲେ ତାକୁ ବର୍ତ୍ତମାନ ଘଷିବା ଆରମ୍ଭ କରିବା। ଆଉ ଯେତେ ପରଫେକ୍ଟ ଘଷା ହିଁ ହେବ ସେ ହେବ। ତା ସହିତ ଆଉ କିଛି ବି ଅଳ୍ପ କିଛି ପାଣି ହିଁ ଦେବି। ତ ଆପଣମାନେ ପାଣିରେ ବି କରିପାରିବେ। ମୁଁ କ୍ଷୀର ଟିକେ ଖାଲି ପକେଇଦେଲି। ଯଦି ଆପଣଙ୍କ ପାଖରେ କ୍ଷୀର ନାହିଁ ତ ପାଣିରେ କରିପାରିବେ। ଏଇଭଳିଆ ହିଁ ଘଷାଟା ହୁଏ। ପରଫେକ୍ଟ ଘଷିଲେ ହିଁ ବଢ଼ିଆ ତାର ବଢ଼ିଆ ସୁନ୍ଦର ବି ଲାଗେ। ଦେଖନ୍ତୁ, ପୁରା ପ୍ରସାଦ ବି ରେଡି ଆଉ ଠାକୁରଙ୍କର ମାଳ, ତ ପଇତା ଆଉ ହଳଦୀ ଗୁଣ୍ଡ।
ଗଣେଶ ବିଘ୍ନେଶ ଗଜାନନ ବାବୁ ମୋ ଗଣିତସି ପ୍ରସିଦ୍ଧି ପଦମ ଆଶାତି ବାବା ବୁଦ୍ଧି।
ଗଣ
ଗଣପତି ନମଃ।
ଦେଖିଲେ ଆପଣମାନେ ଭିଡ଼ିଓ, କିନ୍ତୁ ଭିଡ଼ିଓଟି ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ମୋର ଏଇଟା ରିକ୍ୱେଷ୍ଟ। ତ ନିହାତି ସେତିକି ସାରା ଭଲ ପାଇବା ଦିଅନ୍ତୁ। ଆଉ ଆଜିର ଭିଡ଼ିଓରେ ଆପଣମାନେ ଯଦି ନୂଆ ଅଛନ୍ତି, ପ୍ଲିଜ୍ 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 ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଆଉ ଅଲ୍ ନୋଟିଫିକେସନକୁ ପ୍ଲିଜ୍ ଅନ୍ କରିବେ ନିହାତି। ଆଉ ଆପଣମାନେ ଆମ ସହିତ ଯୋଡ଼ି ହେଇକି ଏମିତି ରୁହନ୍ତୁ। ଆଉ ଆମର କେମିତି କ'ଣ ଦିନ କଟୁଛି ଆଉ କେମିତି କ'ଣ ସବୁ ପୋଷ୍ଟ ହେଉଛି, ଆପଣମାନେ ନିହାତି ହିଁ ସର୍ବପ୍ରଥମେ ଦେଖିପାରିବେ ଆଉ ଭଲ ହିଁ ଲାଗିବ ଆପଣମାନଙ୍କୁ। ଆଉ ମେନଲି ଆଜି ହିଁ ମୁଁ ଆଶା କରୁଛି ଆପଣମାନଙ୍କୁ ଆଜି ଦିନଟି ହିଁ ଭଲ ଲାଗିଥିବ। ଏତେ ବ୍ୟସ୍ତ ଭିତରେ ଆପଣମାନଙ୍କୁ ମାନେ ଭଗବାନଙ୍କର ପୂଜା ହିଁ ଘରେ ଯେମିତି ଯାହା ହେଲା ଆଉ ସେଇଭଳିଆ, ଆଉ ସେଥିପାଇଁ ଯାହା ବି ପ୍ରସାଦ ଭଗବାନ ପାଇଁ ବନେଇଦେଲି। ଆପଣମାନେ ନିହାତି ହିଁ ଦେଖିବେ। ଭିଡ଼ିଓକୁ ବେଶୀ ଲଙ୍ଗ କରିବାନି, ଏଇଠି ହିଁ ଶେଷ କରିବା। ଜୟ ଜଗନ୍ନାଥ, ଜୟ ବାବା ଗଣେଶ ବିଘ୍ନେଶ୍ୱର।